ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯାହା ବି ହେଉ, ବର୍ତ୍ତମାନ ନୂଆପଡ଼ା ରାଜନୀତି ପୁରା ସରଗରମ। ପ୍ରତିଦିନ ଆପଣ ଟିଭି ଖୋଲନ୍ତୁ କିମ୍ବା ପେପର ଖୋଲନ୍ତୁ କି ଗାଡ଼ିରେ FM ବି ଶୁଣନ୍ତୁ, ନୂଆପଡ଼ା ରାଜନୀତି ସବୁ ଜାଗାରେ ବର୍ତ୍ତମାନ ଚାଲିଛି। ଖାଲି ଓଡ଼ିଶାରେ ନୁହେଁ ଆଜ୍ଞା, ଓଡ଼ିଶାରେ ଖାଲି ନୁହେଁ, ଓଡ଼ିଶା ବାହାରେ ବି ଚାଲିଛି, ସାରା ଦେଶରେ ଚାଲିଛି ନୂଆପଡ଼ା କଥା। କାହିଁକି ବିଜେପି ବର୍ତ୍ତମାନ ଜିଦ୍ଦି, ଏଇଟା ହେଉଛି ଚ୍ୟାଲେଞ୍ଜ ବିଜେପିର ନୂଆପଡ଼ାରେ ଜିତିବା ପାଇଁ ଇଲେକ୍ସନ୍। ସେ ଜିଦ୍ଦିଟା ରହିବା ଦରକାର ଆଉ ନୂଆପଡ଼ାବାସୀ ନିଶ୍ଚିନ୍ତ ରଖିବେ। ମୋହନ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ଯଦି ନୂଆପଡ଼ାବାସୀ ବିଜେଡ଼ିକୁ କି କଂଗ୍ରେସକୁ ଭୋଟ ଦେବେ, ସେମାନେ କ'ଣ ପାଇବେ? କିଛି ପାଇବେନି। କାହିଁକିନା ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର। ବିଜେପି ସରକାର ଯେତେବେଳେ ରାଜ୍ୟରେ ଅଛି, କାମ କିଏ କରିବ? ବିଜେପି ସରକାର ହିଁ କରିବ। ଯଦି କଂଗ୍ରେସ କି ବିଜେଡ଼ି ଦଳ ଜିତେ, ସେମାନେ କାମ କରିପାରିବେ ନାହିଁ, କଷ୍ଟ ହେବ କାମ କରିବାକୁ। କାହିଁକିନା ଶାସକ ଦଳ ସବୁବେଳେ କାମ କରିବା ପାଇଁ ସୁବିଧା ହୁଏ, ବିରୋଧୀ ଦଳମାନଙ୍କୁ କାମ କରିବାକୁ ସୁବିଧା ହୁଏ ନାହିଁ, ଯାହା ପୂର୍ବରୁ ଆମେ ଦେଖିଛେ। ଓଡ଼ିଶାର କଥା ମୁଁ କହୁଛି, ଅନ୍ୟ ରାଜ୍ୟ କଥା ଭାବି ସେଇ ଟାଇପ୍ର। ରାତି ପାଇଲେ ଇଲେକ୍ସନ୍, ଆଉ ଗୋଟେ ଦିନ ରହିଲା ଇଲେକ୍ସନ୍ ବାକି। କିନ୍ତୁ ଆପଣ ଦେଖନ୍ତୁ, ସେଠି ବର୍ତ୍ତମାନ କିଛି ଗାଡ଼ି ରହିଯାଇଛି, ସେ ବିଜେପିର ହେଉ କି ବିଜେଡ଼ିର ହେଉ କି ଯାହା ବି ହେଉ, ତାକୁ ନେଇ ବର୍ତ୍ତମାନ ସରଗରମ। ଖାଲି ବିଜେପି ଗାଡ଼ି ଗୁଡ଼ାକ ମିଡ଼ିଆରେ ଆସି ଦେଖାଉଛନ୍ତି, କିଛି ଲୋକ ଭାଇରାଲ କରାଉଛନ୍ତି, ଖାଲି ବିଜେପି ଗାଡ଼ି ଗୁଡ଼ାକ ରହିଯାଇଛି। ଦେଖନ୍ତୁ ଆଜ୍ଞା, ଖୋର୍ଦ୍ଧାର ସେ ପ୍ରେସିଡେଣ୍ଟଙ୍କର ଗାଡ଼ି ରହିଛି, କେଉଁ ଅନ୍ୟ ଜିଲ୍ଲାର କେଉଁ ଗାଡ଼ି ରହିଛି, ସେ ଗାଡ଼ି ଗୁଡ଼ା ଭାଇରାଲ କରାଉଛନ୍ତି ସେଠି କିଛି ବିଜେଡ଼ି ନେତାମାନେ। କିନ୍ତୁ ଏଇଟା ଠିକ୍ ନୁହେଁ। ଗୋଟେ ଜିନିଷ ଦେଖନ୍ତୁ, ଖାଲି ବିଜେପି ବାଲା ସେଠି ନାହାନ୍ତି ଆଜ୍ଞା, ବିଜେଡ଼ିର ବି କିଛି ଲୋକ ରହିଛନ୍ତି, କଂଗ୍ରେସର ବି କିଛି ନେତା ରହିଛନ୍ତି, କର୍ମୀ ବି ରହିଛନ୍ତି। କାହିଁକିନା ଗୋଟେ ଦିନରେ ଆସିବା କଷ୍ଟକର, ସମସ୍ତେ ଭୁବନେଶ୍ୱର ଫେରିବା କଷ୍ଟକର। ସେଇ ଗାଡ଼ି ଗୁଡ଼ାକ ଭାଇରାଲ କରାଯାଉଛି। ଏଇଟା କେତେ ଦୂର ଠିକ୍ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। କାରଣ ବିଜେଡ଼ି ଆଉ କଂଗ୍ରେସ ତାଙ୍କ କାମ କ'ଣ ଆଗରୁ କରିଛନ୍ତି ସେମାନେ। ଆଗରୁ କଂଗ୍ରେସ ଦାୟିତ୍ୱରେ ଥିଲା, ଓଡ଼ିଶା ଦାୟିତ୍ୱରେ, ତାପରେ ନବୀନ ବାବୁ ଦାୟିତ୍ୱରେ ଆସିଲେ। ଲୋକମାନେ ଯେଉଁ କଷ୍ଟରେ ଥିଲେ ସେଇ କଷ୍ଟରେ ଅଛନ୍ତି। କାଲି ଜଣେ ମ୍ୟାଡ଼ାମ୍ ବିଜେଡ଼ିର ମୁଁ ଦେଖିଲି, ନେତ୍ରୀ, ନାରୀ ନେତ୍ରୀ ଜଣେ ନୂଆ ନୂଆ ହେଇଛନ୍ତି, ବର୍ତ୍ତମାନ ପାୱାରକୁ ତାଙ୍କୁ ଦିଆହେଇଛି। ସିଏ କାଲି କହିଲେ ଯେ ମୋହନ ମାଝୀ ଯେଉଁ ରାସ୍ତାରେ ଯାଇଥିଲେ ଇଲେକ୍ସନ୍ ପ୍ରଚାରକୁ, ସେ ରାସ୍ତା ନବୀନ ବାବୁ କରିଛନ୍ତି। ଠିକ୍ କଥା, ନବୀନ ବାବୁ ଯେତେବେଳେ ଦାୟିତ୍ୱରେ ଥିଲେ ଏତେ ଦିନ ନବୀନ ବାବୁ କରିଥିବେ। କିନ୍ତୁ ସେ ଜାଣିବା ଦରକାର, ଯେଉଁ ଏନ୍ଏଚ୍ରେ ଗଲେ, ଯେଉଁ ଏନ୍ଏଚ୍ ଉପରେ ଗଲେ ମୋହନ ମାଝୀ କି ତାଙ୍କ ନବୀନ ବାବୁ କି ତାଙ୍କ ନେତାମାନେ ବିଜେଡ଼ିର, ସେ ରାସ୍ତା କିଏ ବନେଇଛି? ଆପଣମାନଙ୍କୁ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ନିଶ୍ଚିନ୍ତ। ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନୂଆପଡ଼ାବାସୀ ବିଜେପିକୁ ଜିତେଇବେ ଆଉ ସେଠି ବିଧାୟକ ହେବେ ବିଜେପିର, ଆଉ ଗୋଟେ ସିଟ୍ ବିଜେପିର ବଢ଼ିବ। ନିଶ୍ଚିନ୍ତ ନୂଆପଡ଼ାର ଡେଭଲପ୍ ହେବ। ମୋହନ ମାଝୀ ପୁରା ଦାୟିତ୍ୱ ନେଇଛନ୍ତି। ଆପଣ ଦେଖନ୍ତୁ, ଆଉ 3.5 ବର୍ଷ ରହିଲା ପୁଣି ନେକ୍ସଟ ଇଲେକ୍ସନକୁ। ଏଇ ଇଲେକ୍ସନରେ ଦେଖିବେ ନୂଆପଡ଼ାରେ ଗୋଟେ ଅଲଗା ଚ୍ୟାଲେଞ୍ଜ ରହିଛି, ବିଜେପି ପାଇଁ ରହିଛି, ବିଜେଡ଼ି ପାଇଁ ରହିଛି, କଂଗ୍ରେସ ପାଇଁ ବି ରହିଛି। ପ୍ରଥମ ସ୍ଥାନରେ ବର୍ତ୍ତମାନ ବିଜେପି ରହିଛି। ପ୍ରଥମରୁ ଆପଣ ଦେଖିବେ, ପ୍ରଥମରୁ ନୂଆପଡ଼ାରେ ବିଜେପିର ଭୋଟ ବହୁତ ଆଗରେ ରହିଛି। ରାତି ପାଇଲେ ଭୋଟ ନିହାତି ସେଠିକାର ଭାଇ ଭଉଣୀ, ଯୁବକମାନେ, ଛାତ୍ରଛାତ୍ରୀମାନେ, ଯେଉଁମାନେ ଭୋଟ ଦେବାକୁ ଯୋଗ୍ୟ, ସେମାନେ ନିଶ୍ଚିନ୍ତ ବିଜେପିକୁ ଭୋଟ ଦେଇ, ମୋର ଏତିକି ଆପଣଙ୍କ ପାଖରେ ଅନୁରୋଧ, ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ନିଶ୍ଚିନ୍ତ ମୋହନ ଭାଇଙ୍କୁ ହାତକୁ ଟାଣ କରିବେ ଆଉ ଡବଲ ଇଞ୍ଜିନ୍ ସରକାର ନିଶ୍ଚିନ୍ତ ନୂଆପଡ଼ାରେ ଆଉ ଆମ ଓଡ଼ିଶାରେ ବହୁତ ଡେଭଲପ୍ କରିବ। ଏଇଟା ଆପଣ ଲେଖିକି ରଖନ୍ତୁ ଆଜ୍ଞା। ଯେତେ ଆପଣ ବଦନାମ କଲେ ମୋହନ ମାଝୀ ସରକାରକୁ, କିଛି ଫରକ ପଡ଼ିବନି, କାହିଁକିନା ଲୋକ ମୋହନ ମାଝୀ ସରକାର ସହିତ ରହିଛନ୍ତି, ରହିବେ। ମୋଦିଙ୍କ ସହିତ ଲୋକ ରହିଛନ୍ତି, ରହିବେ। ଓଡ଼ିଶାର ଲୋକ ଆଉ ବୋକା ନାହାନ୍ତି ଆଜ୍ଞା। ନହେଲେ 24 ବର୍ଷ ଶାସନ କଲା ପରେ ନବୀନ ବାବୁ ତାଙ୍କ ହାତକୁ, ବିଜେପି ହାତକୁ ବର୍ତ୍ତମାନ ଟେକି ଦେଇନଥାନ୍ତେ ଓଡ଼ିଶାର ଶାସନ ଭାର। ବିଜେପି ଏବେ ନୁହେଁ, ମୁଁ ଆପଣଙ୍କୁ ଲଗାତାର କହି ଚାଲିଛି, ବିଜେପି ଆହୁରି 50 ବର୍ଷ ଶାସନ କରୁ ଓଡ଼ିଶାରେ। ଆଉ ଏ ଯେଉଁ ଚୋରମାନଙ୍କୁ, ଯେଉଁ ଚୋରମାନେ ବଦନାମ କରୁଛନ୍ତି ମୋହନ ଭାଇଙ୍କି, ମୋହନ ମାଝୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ନିଶ୍ଚିନ୍ତ ଜବାବ ଦେବେ ଓଡ଼ିଶାବାସୀ। ନେକ୍ସଟ ଇଲେକ୍ସନରେ, 2029 ଇଲେକ୍ସନରେ ଜବାବ ଦେବେ। ଏଠି ବିଜେପି ଜିତିକି ଅଛି ଆଉ ନୂଆପଡ଼ାବାସୀ ନିଶ୍ଚିନ୍ତ ମନ ସ୍ଥିର କରିଛନ୍ତି, ନିର୍ଣ୍ଣୟ ନେଇଛନ୍ତି, ନିଶ୍ଚିନ୍ତ ଜିତେଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।